ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ ତ ଷ୍ଟାର୍ଟ କରିଦେବା ଠାକୁର ଘରୁ। ଆଜି ହେଉଛି ତ ଗୁରୁବାର। ଗୁରୁବାର ସକାଳରେ ଆପଣ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ଦିନଟି ଆପଣମାନଙ୍କ ପାଇଁ ସବୁ ଭଲରେ କଟୁ। ଆଉ ତ ଦେଖନ୍ତୁ, ଆଜି ହେଉଛି ଗୁରୁବାର, ତେଣୁକରି ସକାଳୁ ସକାଳୁ ଆଜି ତ ନିଦ ଭାଙ୍ଗି ଯାଇଛି, ସମସ୍ତେ ଉଠି ଯାଇଛୁ। ଏମିତିକି 5ଟାରୁ ଉଠି ଯାଇଛୁ, କାହିଁକିନା ଥଣ୍ଡା ବି ଆଜି କମ୍ ହେଇଛି ଆଉ କୁହୁଡ଼ି ହେଇଛି ଯେହେତୁ, ତ ଥଣ୍ଡା ବି ଆଜି କମ୍ ହେଇଛି। ତ 5ଟାରୁ ଉଠି ଯାଇଛୁ। ତ ଭାବିଲି କି ଜଲ୍ଦି ଜଲ୍ଦି ପୂଜା କରିଦେବା, କାହିଁକିନା ଆଜି ଗୁରୁବାର ଅଛି, ଘର ଫର ବି ପୋଛା ପୋଛି ଅଛି। ଆଉ ତେଣୁକରି ଭାବିଲି ଜଲ୍ଦି ଉଠିକି ତ ଯାହାର ଯେମିତି ନିତ୍ୟକର୍ମ ତ ସାରିଲା ପରେ ତ ଗାଧୋଇ ପାଧେଇ ପଳେଇ ଆସିଲି ଠାକୁର ଘରକୁ। ଆଉ ଫାଇନାଲି ଦେଖନ୍ତୁ, ଠାକୁର ତ ମୋର ପୂଜା ସରିଗଲାଣି। ଆଉ ଯେହେତୁ ଗୁରୁବାର, ଝୁଣା ଦେଇଛି ସକାଳେ। ଆଉ ତ ଦେଖନ୍ତୁ, ଏପଟେ କେତେ ମାନେ କୁହୁଡ଼ି ହେଇଛି ଆଜି। ତ କୁହୁଡ଼ି ହେଇଛି କିନ୍ତୁ ଥଣ୍ଡା ଏତେ ନାହିଁ। ଆଉ ଗଛ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ତାଜା ତାଜା, ମାନେ ଫ୍ରେଶ୍ ଲାଗୁଛି, ଗ୍ରୀନ୍ ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଇଠି ଆମେ ଯେଉଁ ଟ୍ୟାପ୍ଟା ଦେଖୁଛନ୍ତି, ଏଇଠି ମୁଁ ଠାକୁର ବାସନ ମାଜେ। ଆଉ ବାକି ଏଇ ଦୁଆର, ଠାକୁର ଦୁଆର ବା ଚଉରା ଫଉରା ଏମିତି ଧୁଆ ଧୁଇ ହୁଏ। ତ ପ୍ରୋବ୍ଲେମ୍ ହୁଏ, ଆମ ସେପଟେ ତ ରହିଗଲା ଟ୍ୟୁବୱେଲ୍ଟା, ତେଣୁ କରିକି ଏଇଠି ଟ୍ୟାପ୍ଟା ପୁଣି ଲଗାଗଲା। ତ କାନ୍ଥରେ ଏଇଠି ଦେଖନ୍ତୁ ସେଟ୍ ହେଇଛି। ତ ଏଇ ପାଣିରେ ହିଁ ଆମେ ୟୁଜ୍ କରୁ, ଠାକୁର ଘର କାମ କରୁ। ଆଉ ବର୍ତ୍ତମାନ ତ ଗାଡ଼ି ଆମର ଯିବ ବାହାରକୁ, ତ ଗୋଟେ କାମ ଅଛି, ତ ଯାଜପୁର ଯିବ। ତେଣୁକରି ହାବା ତ ବର୍ତ୍ତମାନ ଗାଡ଼ି କ'ଣ ବନଉଛନ୍ତି, ଆଉ ତ ଗାଡ଼ି ନେଇକି ବର୍ତ୍ତମାନ ଯିବେ ହାବା ବାହାରକୁ। ଆଉ ତ ବର୍ତ୍ତମାନ ଯେହେତୁ ମୁଁ ଭିଡ଼ିଓ ବନଉଛି, ତ ମୋ ଫ୍ରେଣ୍ଡସ୍ମାନଙ୍କୁ କ'ଣ କହୁଛନ୍ତି, ଗୋଟେ ହ୍ୟାଲୋ ହାଏ କହୁଛନ୍ତି। ତ ଏମିତି ଭାବରେ ମଜା କରିକି ତ ହାବା ବର୍ତ୍ତମାନ ପଳେଇବେ ଗାଡ଼ି ନେଇକି। ଆଉ ବର୍ତ୍ତମାନ ବୁବୁନୁ ବସିଛନ୍ତି ଭିତରେ ଆଉ କହୁଛନ୍ତି ଯେ ଗାଡ଼ି ଶିଖିବା ପାଇଁ। ଆଉ ହାବା ତାକୁ ଦେଖନ୍ତୁ କ'ଣ କହୁଛି। ତ ଯେହେତୁ ବୁବୁନର ହାଇଟ୍ କମ୍ ଅଛି, ତ ହାଇଟ୍ କମ୍ ବେଶୀ କିଛି ନାହିଁ, କିନ୍ତୁ ତ ବୟସ ହେଲେ ଯାହା ବି ହେଲେ ସେମାନେ ସମସ୍ତେ ଶିଖିପାରିବେ, କିନ୍ତୁ ସେ ବୟସ ଅଲଗା ଅଛି, ତ ଏବେ ତ ଶିଖିବାର ନାହିଁ। ଯାହା ବି ହଉ, ବୁବୁନ ତ ବର୍ତ୍ତମାନ ବାହାରି ଆସିଲେ ଗାଡ଼ିରୁ। ଆଉ ବର୍ତ୍ତମାନ ହାବା ନେଇକି ବାହାରିଗଲା ଯାଜପୁର, କାରଣ ମାଲ ଆସିବାର ଅଛି, କିଛି ଅଳ୍ପ ମାଲ ଆସିବ, ତେଣୁକରି କାରରେ ନେଇ ଆସିବେ ବୋଲି ଭାବିଲେ, ତ କାର୍ ସେଥିପାଇଁ ଗଲା। ନହେଲେ ତ ବଡ଼ ବଡ଼ ଗାଡ଼ିରେ ହିଁ ଆସେ, ଟାଟା ଏସିରେ, ସରି, ଟାଟା ମ୍ୟାଜିକ୍ ଯେଉଁ ବଡ଼ ଗାଡ଼ି ଅଛି, ତ ସେଥିରେ ହିଁ ଆସିଥାଏ। ଆଉ ତ ବର୍ତ୍ତମାନ ହାବା ପଳେଇଲେ ଘରକୁ, ଆଉ ମୁଁ ବର୍ତ୍ତମାନ ପଳେଇ ଆସିଲି ମୋ ଫ୍ରେଣ୍ଡମାନଙ୍କ ସହ କିଛି କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ସବୁବେଳେ ଆମେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଚାଲନ୍ତୁ, ଆଜି ହେଉଛି କି ଗୁରୁବାର। ଆଉ ଗୁରୁବାର ଯେହେତୁ, ତ ଆଜି ସକାଳୁ ସକାଳୁ ସମସ୍ତଙ୍କ ନିଦ ଭାଙ୍ଗି ଯାଇଛି, ଏମିତିକି 5ଟାରୁ ନିଦ ଭାଙ୍ଗି ଯାଇଛି। ଆଉ ସମସ୍ତେ ଏମିତି ଅପା, ମୋ ମା ଆଉ ବାକି ହେଲେ ଛୁଆମାନେ ବି ସବୁ ଜଲ୍ଦି ଉଠି ଯାଇଥିଲେ, କାହିଁକିନା ବୁବୁନ ତ ସକାଳେ ଟ୍ୟୁସନ୍ ଯିବ। ଆଉ ଆମର ନିଖିଲ ସେ ବି ଉଠିଯାଇଛି, ଆଉ ନୀତିଶ ବି ଉଠିଯାଇଛି, ତା ବାବା ବି ଏମିତି ଉଠି ଯାଇଛନ୍ତି ସକାଳୁ। ଆଉ ଗୁରୁବାର ଯେହେତୁ, ତ ମୁଁ ଭାବିଲି ନ ଶୋଇକି ତ ଜଲ୍ଦି ଜଲ୍ଦି କାମ ସାରିଦେବା ଆଉ ଜଲ୍ଦି ଜଲ୍ଦି ପୂଜା ବି କରିଦେବା, କାହିଁକିନା ଆଜି ଗୁରୁବାର ଅଛି। ଆଉ ତ ଅପାଙ୍କର ମୋର ଯାହା ବି ମାନେ ଯେ ଯାହା ଯାହା କାମ, ଯାହା ଡ୍ୟୁଟି ଅଛି, ତ ସବୁ ସରିଲା ପରେ ତ ମୁଁ ଆଗ ଗାଧୋଇ ପଡ଼ିକି ତ ପୂଜାପୂଜି କରିଦେଲି, କାହିଁକିନା ତାପରେ ନିଖିଲର ତ ସ୍କୁଲ ଟିଫିନ୍ କରିବାର ଅଛି। ତାପରେ ଅପା ବି ସେ ବି ଗାଧେଇଲେ, କାହିଁକିନା ସେ ବି ଭଜା ରୁଟି ଫୁଟି କରିବେ ସେପଟେ, କାହିଁକିନା ନିଖିଲ ବାବା ଆଉ ତ ବଡ଼ ମାନେ ଭାଇ ସେ ବି ଖାଇକି ଦୋକାନ ଯିବେ। ତେଣୁ ସେ ସେପଟେ କଲେ ଆଉ ମୁଁ ଏପଟେ ପୂଜା କଲା ପରେ, ପୂଜା କରିନଥିଲି, ତ ଆଗ ନିଖିଲ ଟିଫିନ୍ ବନେଇଥିଲି ଟିକେ ସିମେଇ। ନିଖିଲ କହିଲା ନେବ ବୋଲି ଟିଫିନ୍, ଆଉ ସିମେଇ କରିଦେଲି। ସିମେଇ କଲା ପରେ ମୁଁ ପଳେଇଲି ପୂଜା କରିବା ପାଇଁ। ପୂଜା ପରେ ତ ନୀତିଶ ବି ଉଠି ଯାଇଥିଲା, ତାକୁ ବ୍ରସ୍ ଫ୍ରସ୍ କରେଇଲି ଆଉ ତାକୁ ଖୋଇଲା ପରେ ବିଛଣାପତ୍ର ଉଠେଇକି ତ ଟାଇମ୍ ତ ପାଖାପାଖି 10:30 ହେଇଗଲାଣି ବର୍ତ୍ତମାନ। ତାପରେ ଗୋଟେ ଫେରିବାଲା ଆସିଥିଲେ, ତ ଗାଁ ମାନଙ୍କର ଯେଉଁମାନେ ସାଇକେଲ ବାଇକ୍ରେ ଆସନ୍ତି ଫେରିବାଲା, ତ ସେଇମାନେ ଜଣେ ଆସିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ପ୍ଲେଟ୍ ଆଣିଥିଲେ। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗେ, ଆଉ ହ୍ୱାଇଟ୍ କଲର୍ ତ ମୋର ବହୁତ ହି ପସନ୍ଦ। ଆଉ ହ୍ୱାଇଟ୍ କଲର୍ ଯେହେତୁ ଫାଇବରର ପ୍ଲେଟ୍ ସବୁ ଆଣିଥିଲେ, ଆଉ ମାନେ ଡାଇନିଂ ବାଉଲ୍ ସବୁ, ପ୍ଲେଟ୍ ସବୁ ଆଣିଥିଲେ, ଆଉ ମୋତେ ତ ବହୁତ ପସନ୍ଦ ଲାଗିଲା। ଆଉ ତାର ପ୍ରାଇସ୍ ବୋଧେ 20 ଲେଖା କହିଲା, ଆଉ ତେଣୁକରି ମୋତେ ବହୁତ ଭଲ ଲାଗିଲା, ବହୁତ ଗୁଡ଼ା କିଣିଦେଲି। ତାକୁ ବି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବା। ଆଉ ଗୁରୁବାର ମୁଁ କ'ଣ କରିବି ନାହିଁ, ଆପଣଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଲାଣି 10:30 ପାଖାପାଖି କି ଅଧିକ ହେଇଗଲାଣି। ଆଉ ତ ରୋଷେଇ ହେବ ଆଜି, କ'ଣ ଫ୍ରିଜ୍ରେ ଅଛି ଦେଖିବା ଆଉ ରୋଷେଇ କରିବା। ତ ଚାଲନ୍ତୁ ରୋଷେଇ କରିବା, ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ଆଜି ରଖିଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି, ଆଉ ଏଇଟା ବାସନ ଷ୍ଟାଣ୍ଡରେ ରଖିଲିନି, ତ ଏଇଠି ଥାକ ରଖିଦେଇଛି, କାହିଁକିନା ବାସନ ଷ୍ଟାଣ୍ଡରେ ତ ପିଲାମାନେ ବାସନ ଖାଇଲେ ତ ଛୋଟ ଛୁଆ ଅଛନ୍ତି, ଏଗୁଡ଼ା ଖସେଇ ଦେଲେ ତ ଭାଙ୍ଗିଯିବ, ଫାଇବର ଯେହେତୁ ଅଛି। ଆଉ ଏଗୁଡ଼ାକ 20 ଟଙ୍କା ପ୍ରାଇସ୍ ହେଲେ କିନ୍ତୁ ବହୁତ ହି ସୁନ୍ଦର ହେଇଛି। ଆଉ ସୋରୁମ୍ରୁ କିଣିବା ଆଉ ଏଠୁ କିଣିବା ତ ତାର ଅଲଗା ମଜା ଥାଏ। ଆଉ ଯେହେତୁ ମୋତେ ଭଲ ଲାଗିଲା, ସେ 20 ଟଙ୍କା ହଉ ବା ଯାହା ବି ହଉ, ତ ଫାଇନାଲି
ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ଲେଟ୍ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ହ୍ୱାଇଟ୍ ଆଉ ଗ୍ରୀନ୍ର ପ୍ରିଣ୍ଟ ହେଇଛି। ଆଉ ତ ଏଇଟା ଦୁଇଟା ମୁଁ ରଖିଛି, 2 ପିସ୍, ନିଖିଲ ଗୋଟେ ଆଉ ବୁବୁନୁ ପାଇଁ ଗୋଟେ। ମାନେ ଏଇଟା ଭାତ ଖାଇବା ପାଇଁ ରଖିଛି। ଆଉ ବାକି ଏଇଗୁଡ଼ାକ ରଖିଛି, 4 ପିସ୍ ରଖିଛି।
ଯେଉଁ ମାଂସ ଫାଂସ ହେଲା ବେଳକୁ ନା ଟିକେ ଷ୍ଟିଲ୍ ବାସନରେ ଏମିତି ଖାଇଲା ବେଳକୁ ଭାରି ମାନେ ବାସନ ଧୋଇ ସାରିଲା ପରେ ବି ସେଇଟା ଟିକେ ଆଇଁଷିଆ ଟାଇପ୍ର ଗନ୍ଧ ହେଉଛି, ତେଣୁକରି ଫାଇବରରେ ମୁଁ ରଖିଦେଲି। ତ ଏଇ ଚାରିଟା ରଖିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ରେ କେମିତି ଗ୍ରୀନ୍ର ପ୍ରିଣ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ମୋତେ ବେଶୀ ତ ହ୍ୱାଇଟ୍ ବୋଲି ବହୁତ ଭଲ ଲାଗୁଛି। ଆଉ ଚାରିଟା ମୁଁ ଏମିତି ରଖିଦେଇଛି, ନିଖିଲ ଆଉ ଗୋଟେ ବୁବୁନ ଆଉ ତା ଦୁଇ ବାବାଙ୍କ ପାଇଁ। ଆଉ ବାକି ରହିଲା ଏଇଟା ପେପର, ଏମିତି ପ୍ଲେଟ୍ ଦେଖନ୍ତୁ, କଦଳୀ ପତ୍ରର ଯେମିତି ମାନେ ଖାଆନ୍ତି ଆମେ, ସେଇ ଟାଇପ୍ର ହିଁ ହେଇଛି ଏଇଟା। ତ ଏମିତିର ଦୁଇଟା ମୁଁ ରଖିଛି। ଆଉ ଏଇଟା କୁନିଟା ରଖିଛି ଦେଖନ୍ତୁ, ନୀତିଶ ପାଇଁ। ତ ଏଇଠି ଗୋଟେ ବହୁତ ସୁନ୍ଦର କୁନି ପ୍ଲେଟ୍ଟେ ହେଇଛି। ଆଉ ନୀତିଶ ତ ଖାଏ ଅଳ୍ପ, ତେଣୁକରି ଛୋଟ ଖପରେ ଅଛି ତରକାରୀ ଖାଇବା ପାଇଁ ଆଉ ବାକି ଭାତ ଖାଇବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୁଁ ଦେଖି ତ ବହୁତ ଲୋଭ ହେଲା ଆଉ ଏଗୁଡ଼ା ସବୁ କିଣି ପକେଇଲି। ଆଉ ଗୋଟେ ଚାମଚ ବି କିଣିଛି ଫାଇବରରେ। ଏସବୁ ଜିନିଷ ଅଛି, କିନ୍ତୁ ମୋତେ ଏତେ ସୁନ୍ଦର ଲାଗିଲା ତ ଏଗୁଡ଼ା ସବୁ କିଣି ପକେଇଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏଇ ସାରା ସବୁ ସକାଳୁ ଏସବୁ ଜିନିଷ ହେଉଥିଲା, ଏପର୍ଯ୍ୟନ୍ତ ବି ରୋଷେଇ ହେଇନି। ତ ଅପା ସେପଟେ କ'ଣ ଭାତ ଫାତ ବସେଇଲେଣି, ମୁଁ ଯାଉଛି ପରିବା କାଟିବି। ତ ପୁଣି ଦେଖାହେବା ପରିବା ସଇଲେ, ରୋଷେଇ ସରିଲା ପରେ ପୁଣି ଆପଣଙ୍କ ସହିତ ମୁଁ କଥା ସେୟାର କରିବି ଆଉ କ'ଣ କରୁଛି ନାହିଁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଛାତ ଉପରକୁ ମୁଁ ପଳେଇ ଆସିଛି। ଆଉ ତ ପ୍ରବଳ ମାତ୍ରାରେ ବର୍ଷା, ତ ପାଗ ତ ଯେମିତି କରିଥିଲା, ଆଜି ତ କ'ଣ ବର୍ଷା ବି ଆସିଗଲାଣି। ଆଉ ବର୍ଷା ବି ଗୋଟେ ଗୋଟେ ବୁନ୍ଦା ଏମିତି ପଡ଼ୁଛି। ଆଉ ଛାତ ଉପରେ ତ ମୁଁ ଶୁଖେଇଥିଲି, ଯେହେତୁ ନୀତିଶ ତ ପରିଷ୍କାର କରିଥିଲା, ସେ କପଡ଼ା ସବୁ ପକେଇଥିଲି, ତାକୁ ସବୁ ଉଠେଇଲି। ଆଉ ଏଠି ଆମର ବଢ଼ି ପାରିଥିଲେ, ଆଉ ସେ ବଢ଼ି ତ ଯେମିତି କଳା କଳା ହେଇଯାଇଛି। ଆଉ ଯେହେତୁ ଖରା ନାହିଁ, ଆଉ ସେଥିପାଇଁ ଏମିତି ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖିଦେଉଛି ବଢ଼ିଟା ଆମର କେମିତି ହେଇଛି। ଆଉ ପାଗ ତ ଦେଖନ୍ତୁ କେମିତି ସବୁ କରିଛି। ଦେଖନ୍ତୁ, ବଢ଼ିଟା ଆମର ଅପା ଯେଉଁ ପାରିଥିଲେ, କିନ୍ତୁ ଜାଣିନଥିଲେ ଯେ ଏମିତି ପାଗ ହେବ, କିନ୍ତୁ ପାଗଟା ଏମିତି ହେଇକି ତ ବଢ଼ି ପୁରା ଖରାପ ହେଇଯାଇଛି। ଆଉ ଯାହା ବି ହଉ, ତାକୁ ତ ଆଉ ନଷ୍ଟ କରିହେବନି, ଖାଇବେ। ଆଉ ତାକୁ ତ ଦେଇଥିଲେ ଏମିତି ଖରାରେ, ଆଉ ତ ଖରା ତ ଟୋଟାଲି ନାହିଁ। ଆଉ ତ ବଡ଼ିଟା ବର୍ତ୍ତମାନ ନେଇଯିବେ। ଆଉ ତ ଏମିତି ପାଗରେ ନା ଛାତ ଉପରେ ବସିବା ପାଇଁ ଏକା ଏକା, ମାନେ କିଛି ସମୟ ପାଇଁ ଏକା ବସିବା ପାଇଁ ଛାତ ଉପରେ ଏମିତି ପାଗ ହେଇଥିବ ତ ବହୁତ ଶାନ୍ତି ଲାଗେ। ଆଉ ତ ବୁଲିବା ପାଇଁ ବି ହାଲକା ହାଲକା ପବନ ଦେଉଛି ଦେଖନ୍ତୁ, ଆଉ ବହୁତ ଭଲ ବି ଲାଗୁଛି। ଆଉ ମୁଁ ତ ଏମିତି ରୋଷେଇ କରୁ କରୁ ଆସିଯାଇଛି ଛାତକୁ, ଆଉ ନୀତିଶ ବି ମୋ ସହିତ ଆସିଛି। ଦେଖନ୍ତୁ, ଏଠି ମୁଁ ତ ରଖିଦେଇଛି। ଆଉ ସୋଲାର ଲାଇଟ୍ଟା ବି ଖରା ଦେଇଥିଲି, ବର୍ତ୍ତମାନ ନେଇକି ଯିବି।
ତ ଫ୍ରେଣ୍ଡସ୍, ଫାଇନାଲି ତ ରୋଷେଇ ମୋର ସରିଗଲାଣି। ତ ରୋଷେଇ ଆଜି ଯେହେତୁ ଗୁରୁବାର ଅଛି, ତ ଆଳୁ ଛୁଇଁ ବଢ଼ି ପଡ଼ିକି ତ ତରକାରୀ ହେଇଛି। ହାଲକା ହାଲକା ମସଲା ଦିଆ ହେଇକି ତ ପତଳା ଭାବରେ ଝୋଳ ହେଇକି ତ ତରକାରୀଟା କଲି। ବାଡ଼ିରେ ହେଇଥିଲା ସୁଜୁନା ଶାଗ, ସାରୁ, ପୋଇ ପଡ଼ିକି ତ ତାକୁ ଗୋଟେ ସୋରିଷ ବେସର ଦେଇକି ତରକାରୀ କଲି। ଆଉ ମାଆଙ୍କ ତ ଏଇ ତରକାରୀଟା ବହୁତ ହି ପସନ୍ଦ, ତେଣୁକରି ମା ତ ବାଡ଼ିରୁ ଶାଗ ତୋଳି ଆଣିଥିଲେ ଆଉ ବନେଇଥିଲେ। ତ ରୋଷେଇ ବି ସରିଗଲାଣି ଅଲରେଡ଼ି। ଆଉ ଏଇଟା ହେଇଥିଲା ଧଳା କୋବି ସହିତ ଛୁଇଁ ବେସର ଦେଇକି ଭଜା ହେଇଥିଲା ସକାଳେ, ତ ସେଇ ଭଜା କିଛି ଅଛି। ତ ଏଇଭଳି ଭାବରେ ଆଜି ତ ଗୁରୁବାର ତ ରୋଷେଇ ହେଇଥିଲା। ଆଉ ବର୍ତ୍ତମାନ ତ ନିଖିଲ ତା ବାବା ତ ପଳେଇ ଆସିଲେଣି, ଆଉ ବର୍ତ୍ତମାନ ତ ମୁଁ ଖାଇବାକୁ ଦେଇଦେଇଛି। କିନ୍ତୁ ନୀତିଶ ସେଠି ଝଗଡ଼ା କରୁଛି ନିଖିଲ ସହିତ। ତ ସେ ଏପଟେ ବସିବ ତା ବାବା ପାଖରେ, କିନ୍ତୁ ନିଖିଲ କହୁଛି ନାଇଁ, ମୁଁ ସେପଟେ ବସିବି। ତ ଏମିତି ଭାବରେ ଦୁଇ ଜଣ ଯାକ ଝଗଡ଼ା ହେଇଛି, ଆଉ ତା ବାବା ତାଙ୍କୁ ବୁଝେଇ କହୁଛନ୍ତି। ଛୋଟ ପିଲାଙ୍କୁ ବୁଝିବା ତ ବହୁତ କଷ୍ଟ ଥାଏ। ଆଉ ତ ଦୁଇ ଭାଇ ଭିତରେ ତ ଏମିତି ଝଗଡ଼ା ହେଇଯାଏ, ଭାଇ ଭଉଣୀ ଭିତରେ ତ ଏମିତି ଚାଲିଥାଏ ଛୋଟବେଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଏଇଆ ଥିଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।